ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଅନୁଭୂତିରେ ଶ୍ରୀ ଜଗନ୍ନାଥ, ଜଗନ୍ନାଥଙ୍କୁ ନେଇ ଅନୁଭୂତି ପ୍ରତିଟି ଓଡ଼ିଆଙ୍କ ପାଖରେ ଅଛି। ମୁଁ ନୁହଁ, ଯେତେ ଜଣ ଆମ ଓଡ଼ିଶାରେ ରହୁଛେ, ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ଅନୁଭୂତି ଅଛି। ଆଉ ଆମ ଘରେ ବି ମୋ ମା' ବହୁତ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଛୋଟବେଳୁ ଆମେ ଜଗନ୍ନାଥଙ୍କ ଭଜନ ଶୁଣି ଶୁଣି ବଡ଼ ହେଇଛୁ। ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ଥିଲା, ଠାକୁରଙ୍କ ଭଜନ ଶୁଣି ଶୁଣି ଆମେ ବଡ଼ ହେଇଛୁ। ତ ସେ ତା ମଧ୍ୟରୁ କିଛି ମୁଁ ଗୋଟେ ଅନୁଭୂତିଟେ କହିବାକୁ ଚାହୁଁଛି। ମୁଁ ଗୋଟେ ଚଳଚ୍ଚିତ୍ରଟେ କରିଥିଲି ଷ୍ଟୋନ୍ ବୋଲ୍ଡର୍ସ। ଆଦିବାସୀ ମାନେ ଯେଉଁ ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ, ଆଦିବାସୀ ମହିଳା, ତାଙ୍କ ଛୁଆ ଯେଉଁ ପଥର ଭାଙ୍ଗୁଛନ୍ତି, ସେ ପଥର ଭାଙ୍ଗିଲେ ତାଙ୍କର କ'ଣ କ'ଣ ଅସୁବିଧା ହୁଏ, ତାଙ୍କ ଜୀବନଶୈଳୀରେ କ'ଣ ପ୍ରଭାବ ପଡ଼େ, ତା ଉପରେ ଗୋଟେ ପ୍ରାମାଣିକ ଚଳଚ୍ଚିତ୍ରଟେ କରିଥିଲି। କିନ୍ତୁ ମୁଁ ତ ଚଳଚ୍ଚିତ୍ର ପାଇଁ କୌଣସି ପ୍ରଫେସନାଲ୍ ପାଠ ପଢ଼ିନଥିଲି, ମୁଁ ହେଲ୍ଥ କେୟାର ଲାଇନ୍ସକୁ ବିଲଙ୍ଗସ୍ କରେ। ତ ମୋର କେବେ ମାନେ ଏକ୍ସପେକ୍ଟେସନ୍ ନଥିଲା କି ଚଳଚ୍ଚିତ୍ରଟା ଏତେ ଦୂର ପର୍ଯ୍ୟନ୍ତ ଯିବ। ଜଷ୍ଟ ମୁଁ ଗୋଟେ ଇଚ୍ଛା ଥିଲା, ଗୋଟେ କରିଥିଲି। ସବୁବେଳେ ଜଗନ୍ନାଥଙ୍କୁ ଡାକେ କି ଆପଣ ତ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା, ତ ଯେଉଁ ଇସ୍ୟୁକୁ ନେଇ ମୁଁ ଉଠାଉଛି ଆପଣ ତାକୁ ଉପରକୁ ନେବେ। ତ ଟୋଟାଲ୍ ମାନେ ଗୋଟେ ପଏଣ୍ଟରେ ବି ମୋର ଏକ୍ସପେକ୍ଟେସନ୍ ନଥିଲା। ତ ଇଭିନ୍ ମୁଁ କ୍ୟାମେରା ବି କେବେ, DSLR camera ମୁଁ କେବେ ହ୍ୟାଣ୍ଡେଲ୍ କରିନଥିଲି। ଆଜି କ୍ୟାମେରା ଆଗରେ କହୁଛି, ଏଇ କ୍ୟାମେରା ମୁଁ ହ୍ୟାଣ୍ଡେଲ୍ କେବେ କରିନଥିଲି। ମୋବାଇଲ କ୍ୟାମେରାରେ ଆମର କଟିଛି। ତ ହଠାତ୍ DSLR camera ମୁଁ ଧରିଲି, ସୁଟିଂ କରିବାକୁ ବାହାରି ପଡ଼ିଲି। ଯାହା ସୁଟିଂ କଲି, ଯାହା ମୁଁ ଦେଖିଲି ରିଏଲ୍, କାରଣ ପ୍ରାମାଣିକ ଚଳଚ୍ଚିତ୍ରରେ କିଛି ଆର୍ଟିଫିସିଆଲ୍ ନଥାଏ, ଯାହା ଆପଣ ଦେଖିବେ ତାକୁ ସୁଟ୍ କରିବେ। କିଛି ଟେକ୍ନିକାଲ୍ ନଲେଜ୍ ନଥାଇକି ବି ସୁଟ୍ କଲି। ସୁଟ୍ କଲା ପରେ ତା'ର ଏଡ଼ିଟିଂ ଆସି କଲି। ଏଠି ଜଣେ ଅଛନ୍ତି ଆମର ଭାଇ, ସିଏ ରଶ୍ମି ଭାଇ, ସିଏ ଏଡ଼ିଟିଂ କରିଥିଲେ। ତ ତାପରେ ପରେ କ'ଣ ହେଲା ନା, ଗୋଟେ ପରେ ଗୋଟିଏ ବିଦେଶରେ, ଆମ ଦେଶ ଭିତରେ ଗୋଟେ ଗୋଟେ ମାନେ ଫିଲ୍ମ ଫେଷ୍ଟିଭାଲରେ ତାକୁ ସିଲେକ୍ସନ୍ କଲେ, ଅଫିସିଆଲି ସିଲେକ୍ସନ୍ କଲେ। ଇଭିନ୍ ୟୁଏସ୍ର ଗୋଟେ ଜର୍ନାଲର ଏଡ଼ିଟର ସେ ପିକ୍ଚର ଦେଖି କହିଲେ ମୁଁ ଏକ୍ସପେକ୍ଟେସନ୍ କରୁନି କି ମାନେ ଇଣ୍ଡିଆର ଏଇଭଳିଆ ଜାଗାରେ ଏଇଭଳିଆ କାମ ବି ଘଟୁଛି। ତ ସେ ଦେଖିକି ବହୁତ ଦୁଃଖ ଅନୁଭବ କଲେ ଆଉ ତାକୁ ତାଙ୍କ ଜର୍ନାଲରେ ତାକୁ ପବ୍ଲିକେସନ୍ ବି କଲେ। ଆଉ ଯେଉଁଟାକି ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଅସମ୍ଭବ, କାରଣ ସିଏ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା। ସିଏ ଚାହିଁବେ ଯଦି ସେଇ ଲୋକମାନେ, ଯେଉଁ ଲୋକଙ୍କ ପାଇଁ ମାନେ ମୁଁ କରିଥିଲି ପ୍ରାମାଣିକ ଚଳଚ୍ଚିତ୍ର, ସେମାନଙ୍କୁ ଯେଉଁ ଅସୁବିଧା ସେମାନେ ମାନେ ଫେସ୍ କରୁଛନ୍ତି ସବୁଦିନ, ତାର ସଫଳ ରୂପାୟନ କିଛିଟା ହେଇପାରିବ, ସେ ଯାହା ଯେଉଁମାନଙ୍କ ତରଫରୁ ବି ହଉ। ତ ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଷ୍ଟୋନ୍ ବୋଲ୍ଡର୍ସ କେବେ ବି ଆଗକୁ ଯାଇପାରିନଥାନ୍ତା। ଆଉ ଯାହା ବି ଆମେରିକାର ଜର୍ନାଲରେ ପବ୍ଲିକେସନ୍ ହେଲା, ଲଣ୍ଡନର ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ସନ୍ ହେଲା, ହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ହେଇଥିଲା। ତ ତାଙ୍କ ଆଶୀର୍ବାଦ ବିନା ଏଇଟା ଅସମ୍ଭବ। ରହିଲି, ନମସ୍କାର।
ଜଗନ୍ନାଥଙ୍କୁ ନେଇକି ମୋର ଅନେକ ଅନୁଭୂତି ଅଛି। ତା ଭିତରୁ ଗୋଟେ ବଢ଼ିଆ ଅନୁଭୂତି ମୁଁ ବାଣ୍ଟିବାକୁ ଚାହିଁବି। ଯେତେବେଳେ ମୁଁ ରାଉରକେଲାରୁ ଭୁବନେଶ୍ୱର ଆସିଲି, ମୋତେ କୁହାଗଲା କି ଆପଣ ମର୍ଣ୍ଣିଂ ଶୋ କରିବେ ଭୁବନେଶ୍ୱର ପାଇଁ ଏବଂ ତାକୁ ଲାଗିକି ଆହୁରି 13ଟି ଜିଲ୍ଲା, ଆପଣ ସକାଳୁ ସକାଳୁ ସମସ୍ତେ ତାକୁ ଶୁଣିବେ, ତେଣୁ ଆପଣଙ୍କର ଦାୟିତ୍ୱ ହେଲା ଆପଣ ମର୍ଣ୍ଣିଂ ଶୋ କରିବେ। ମୁଁ ଠିକ୍ ଅଛି। ମୁଁ ଜୟ ଜଗନ୍ନାଥ କହିକି ପ୍ରତ୍ୟେକ ଦିନ ମୁଁ ମୋ କାର୍ଯ୍ୟକ୍ରମ ଆରମ୍ଭ କରେ। ତେବେ ପ୍ରତ୍ୟେକ ବର୍ଷ କ'ଣ ହୁଏ, ଶ୍ରୀଗୁଣ୍ଡିଚା ହେଉ, ବାହୁଡ଼ା ଯାତ୍ରା ହେଉ, ଆମର ଲାଇଭ୍ ବ୍ରଡ଼କାଷ୍ଟ ହୁଏ, ଯେଉଁଠିକି ସାରା ଇଣ୍ଡିଆରେ ଯେତିକି ଆମର ଷ୍ଟେସନ୍ ଅଛି, ରେଡ଼ିଓ ଷ୍ଟେସନ୍, ସମସ୍ତେ ମୋତେ କଲ୍ କରନ୍ତି। କେଉଁଠି ହିନ୍ଦୀ, କେଉଁଠି ଇଂଲିଶ, କେଉଁଠି ଓଡ଼ିଆରେ ମୋତେ ଲାଇଭ୍ ବ୍ରଡ଼କାଷ୍ଟ ଦେବାକୁ ପଡ଼େ। ତେବେ ସେ ସୁଯୋଗ ମୁଁ ଏଇଠି ପାଇଥିଲି ଏବଂ ଯଦି ମୁଁ ଭୁଲ କହୁନି ତାହେଲେ ପାଖାପାଖି 7-8 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଲଗାତାର ମୁଁ ଲାଇଭ୍ ବ୍ରଡ଼କାଷ୍ଟ ଦେଉଛି। ଯଦିଓ ଏ ବର୍ଷ ପ୍ୟାଣ୍ଡେମିକ୍ ଥିଲା ବା କୋଭିଡ଼ ପାଇଁ ଆମ ଲାଇଭ୍ ବ୍ରଡ଼କାଷ୍ଟ ହେଇପାରିନଥିଲା, ତଥାପି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯେଉଁଠି ମୁଁ କହୁଥିଲି ଯେ ମୁଁ କେବେ ବି ଯାଇପାରିବିନି, କେତେ ଲୋକ, ଲକ୍ଷ ଲକ୍ଷ ଲୋକ, ମୁଁ ସେଠି କ'ଣ ଯାଇପାରିବି, ଯେତେବେଳେ ମୁଁ ରେଡ଼ିଓରେ ଚାକିରି କରୁନଥିଲି। କିନ୍ତୁ ତାପରେ ପରେ ଆମେ ଚାକିରି କଲୁ ଏବଂ ପ୍ରତ୍ୟେକ ବର୍ଷ ଗଲୁ। ବହୁତ ଭିଡ଼ ଭିତରେ ରଥ ପାଖରୁ କର୍ଡ଼ନ ଭିତରେ ଆମକୁ ଡ୍ୟୁଟି କରିବାକୁ ପଡ଼େ।
ଏବଂ ସେ ଡ୍ୟୁଟି କଲା ଭିତରେ ଗୋଟେ ବର୍ଷ କ'ଣ ହେଇଛି, ମୋର ଯିଏ କ୍ୟାମେରାମ୍ୟାନ୍ ଥିଲେ ବା ଯେଉଁ ସହଯୋଗୀ ଥିଲେ, ତାଙ୍କ ପାଖରେ ଗୋଟେ କର୍ଡନ ପାସ୍ ଦେଇଥାନ୍ତି ପ୍ରଶାସନ ତରଫରୁ। ଗୋଟେ କର୍ଡନ ପାସ୍ ନହେଲେ ଆପଣ ଯାଇପାରିବେ ନାହିଁ, କାରଣ ବହୁତ ଟାଇଟ୍ ସିକ୍ୟୁରିଟି ଏବଂ ପୁଲିସ ଭାଇମାନେ ତାଙ୍କ କାମ 100% କରନ୍ତି। ତ ସେ ବର୍ଷ କ'ଣ ହେଇଛି, ମୁଁ କଭରେଜ୍ ଦେଉଛି ଏବଂ ମୋତେ ସମସ୍ତେ କହୁଛନ୍ତି ଆପଣ ରଥ ପାଖରୁ କଭରେଜ୍ ଦିଅନ୍ତୁ, ରଥ ପାଖରୁ କଭରେଜ୍ ଦିଅନ୍ତୁ। କାରଣ ମୁଁ ସେଇ କର୍ଡନ ପାସ୍ଟିକୁ ମୁଁ କେଉଁଠି ମିସ୍ କରିଦେଇଥିଲି କିମ୍ବା ମୁଁ ରୁମ୍ରୁ ଆଣିବାକୁ ଭୁଲି ଯାଇଥିଲି, ଏମିତି କିଛି ହେଇଥିଲା। ଯଦିଓ ମୋ ବନ୍ଧୁମାନେ ସେମାନେ କର୍ଡନ ପାସ୍ ନେଇକି ଭିତରକୁ ଯାଇଥିଲେ, ମୁଁ ଯାଇପାରୁନଥିଲି ଏବଂ ମୋ କଭରେଜ୍ ଯେଉଁ ଟାଇମିଂ ଅଛି ସେଇ ଟାଇମିଂରେ ମୋତେ ଲାଇଭ୍ ଅପଡ଼େଟ୍ ଦେବାର ଅଛି। ତ ମୁଁ ଏମିତି ମ୍ୟାନେଜ୍ କରୁଥାଏ, 2ଟା 3ଟା, ଦିନ 10ଟା ହେଇଗଲାଣି, 11ଟା ବି ହେଇଗଲାଣି, କ'ଣ କରିବି? ଏବଂ ପହଣ୍ଡି ବି ଆରମ୍ଭ ହେଇଗଲାଣି। ତାପରେ ଧୀରେ ଧୀରେ ସୁଦର୍ଶନ ଆସିବେ, ପୁଣି ବଡ଼ ଠାକୁର ଆସିବେ, ସୁଭଦ୍ରା ଆସିବେ, ପୁଣି ପ୍ରଭୁ ଜଗନ୍ନାଥ ଆସିବେ। ତେଣୁ ଇଏ ସବୁ ଆମେ ରଥ ପାଖରେ ଥାଇ ହିଁ ଅପଡ଼େଟ୍ ଦେଉ। ତ ୟାରି ଭିତରେ କ'ଣ ହେଲା, ମୁଁ କହୁଥାଏ କେମିତି ଯିବି, କେମିତି ଯିବି, କାହାକୁ ରିକ୍ୱେଷ୍ଟ କରିବି, କାରଣ ପ୍ରତ୍ୟେକ ବର୍ଷ କର୍ଡନ ପାସ୍ ଥାଏ, ଏ ବର୍ଷ କର୍ଡନ ପାସ୍ ନାହିଁ, କ'ଣ କରାଯିବ? ତେବେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ସେ ସମୟରେ ମୁଁ ଜଣକୁ ରିକ୍ୱେଷ୍ଟ କରିଥିଲି ଏବଂ ସେଠି ଜଣେ ପୁଲିସ ଭାଇ ଥିଲେ। ସେ କହିଲେ କ'ଣ ହେଲା? ମୁଁ କହିଲି ନାଇଁ, ମୋର ବନ୍ଧୁ ସେ ଭିତରେ ଅଛନ୍ତି, ମୁଁ କର୍ଡନ ପାସ୍ଟିକୁ ଭୁଲି ଯାଇଛି, ମୋର ଆଇଡେଣ୍ଟିଟି କାର୍ଡ଼ ଅଛି ଆଉ ଅଦର ପାସ୍ ବି ଅଛି, ଭେହିକିଲ୍ ପାସ୍ ଅଛି, କିନ୍ତୁ ଏଇଟା ନାହିଁ, ମୋତେ ଟିକେ ଛାଡ଼ନ୍ତୁ, ମୋର 3-4 ଘଣ୍ଟାର ଇଏ କଭରେଜ୍। ତ ସିଏ ମୋତେ ଗୋଟେ କଣ୍ଡିସନରେ ଛାଡ଼ିଥିଲେ। ମୋ ସାଙ୍ଗଙ୍କୁ ନେଇକି ଆସିଥିଲେ ଏବଂ ତାଙ୍କୁ କହିଲେ ଦେଖନ୍ତୁ ଇଏ ନେଇକି ଯାଉଛି, ତେଣୁ ଆପଣଙ୍କ ଭିତରୁ ହିଁ ଆମେ ଆକୁ ଛାଡ଼ୁଛୁ। ତ ମୋତେ ଏମିତି କହିକି ଛାଡ଼ିଥିଲେ ଏବଂ ମୁଁ 2-3 ଘଣ୍ଟାର ସେଠି କଭରେଜ୍ ଦେଇଥିଲି। କଥାଟା ହେଉଛି ଯେ ମୁଁ କେବେ ବି ତାଙ୍କୁ ଆପ୍ରୋଚ୍ କରିନଥିଲି କିମ୍ବା ମୁଁ ଭାବିଥିଲି ଯେ ନାଇଁ, କର୍ଡନ ପାସ୍ ନାହିଁ ମାନେ ଭିତରକୁ ଯାଇପାରିବିନି ଏବଂ ଏଥରକ ଲାଇଭ୍ ବ୍ରଡ଼କାଷ୍ଟଟା ମୁଁ ଦେଇପାରିବିନି, ମୋ ବନ୍ଧୁମାନେ ଦେଇପାରିବେ, ଯଦିଓ ମୋତେ 10-12ଟା ଥର ଦେବାର ଥିଲା। ତେବେ ସେଇ ମହାପ୍ରଭୁଙ୍କୁ ମୁଁ ରଥ ପଛରୁ ଦେଖୁଥାଏ, ଦୂରରୁ ଦେଖୁଥାଏ, ତାପରେ ପାଖକୁ ଗଲି, ଧନ୍ୟବାଦ ଜଣେଇଲି ଏବଂ ସେଇଦିନ ମୁଁ ଜାଣିଲି ଇଏ ପ୍ରକୃତରେ ହେଉଛନ୍ତି ଲୀଳାମୟ, ସବୁ ହେଉଛି ତାଙ୍କରି ଲୀଳା।
ଗୋଟେ ଛୋଟ ଅନୁଭୂତି ଅଛି ଦୁର୍ଗା ସୁଟିଂ ବେଳେ। ଦୁର୍ଗା ସୁଟିଂ ଚାଲିଥାଏ, ରୁଦ୍ର କ୍ୟାରେକ୍ଟର ମୁଁ କରିଥାଏ। ଦୁର୍ଗାରେ ସେତେବେଳେ ସିକ୍ୱେନ୍ସ ଏମିତି ଥାଏ କି ମୋର ମ୍ୟାରେଜ୍ ମାନେ ସିକ୍ୱେନ୍ସ ଚାଲିଥାଏ କି ମୋର ମ୍ୟାରେଜ୍ ହେବ, ଘରେ ସବୁ ପ୍ରିପାରେସନ୍ ଚାଲିଛି। ସେତେବେଳେ ସେ ମେ ବି ଜୁନ୍ କି ଜୁନ୍ ଜୁଲାଇ ସେଇ ଟାଇମ୍ରେ ଥାଏ। ତ ସେତେବେଳେ ବର୍ଷା ହେଉଥାଏ, ଟିକେ ଭାଇରାଲ୍ ଫିଭର ସିଜନ୍ ଥାଏ। ତ ହଠାତ୍ କି କ'ଣ ହେଲା, ସୁଟିଂ ସେଟ୍ରେ ଟିକେ ଜ୍ୱର ଜ୍ୱର ଲାଗିଲା। ତ ମୁଁ କହିଲି ଠିକ୍ ଅଛି, ମୁଁ ଆଡ଼ଜଷ୍ଟ କରିଦେବି। ସେଇ ଟାଇମ୍ରେ ସଙ୍ଗ୍ ସୁଟିଂ ଥିଲା, ତ ମୁଁ ଆଡ଼ଜଷ୍ଟ କରିକି ସଙ୍ଗ୍ ସୁଟିଂ କଲି। ପୁଣି ତା ପରଦିନ ଥିଲା ଆଉ ଗୋଟେ ସଙ୍ଗ୍ ଥିଲା। ତ ଯେହେତୁ ମ୍ୟାରେଜ୍ ସିଜନ୍ ଅଛି, ତ ଟିକେ ରୋମାଣ୍ଟିକାଲି ସୁଟିଂ କରିବାର ଥିଲା। ତ ତା ପରଦିନ ଯେଉଁ ସଙ୍ଗ୍ ସୁଟିଂ ଥିଲା, ସେଇଟା ନଦୀ, ମହାନଦୀ ସାଇଡ଼୍ରେ ଥିଲା। ତ ପୁରା ମହାନଦୀ କୂଳରେ ପବନ ଗଛ ନେଇକି ପୁରା ଗୋଟେ ସୁଟିଂ କରିବାର ଥିଲା। ତ ସକାଳୁ ଆମେ ସୁଟିଂ ଷ୍ଟାର୍ଟ କଲୁ, ସେ ସଙ୍ଗ୍ ସୁଟିଂ ଷ୍ଟାର୍ଟ କଲୁ। ତ ସଙ୍ଗ୍ ସୁଟିଂ କରୁ କରୁ ଫିଭର ହଠାତ୍ ଏତେ ଜୋରରେ ବଢ଼ିଗଲା, ମାନେ ଏତେ ଜୋରରେ ବଢ଼ିଗଲା କି ମୁଁ ମାନେ ଇମାଜିନ୍ କରିପାରିଲିନି, ମୁଁ ସେଠି ଠିଆ ହେଇପାରିଲିନି। ଦେହ ହାତ ପୁରା ଏତେ ଜୋରରେ ଥରିଲା, ପୁରା ମୋତେ ଲାଗିଲା ମୁଁ ଏଠି ଗଳି ପଡ଼ିବି। ସେମାନେ ତାପରେ ସମସ୍ତେ ପ୍ୟାକଅପ୍ କଲେ, ପ୍ୟାକଅପ୍ କରିକି ମୋତେ ଆଣିକି ସୁଟିଂ ସେଟ୍ରେ ପହଞ୍ଚେଇଲେ। ସେତେବେଳକୁ ଦେହ ପୁରା ସିରିୟସ୍ କଣ୍ଡିସନ୍। ହଠାତ୍ ସମସ୍ତେ ମାନେ ତରଙ୍ଗ ଚ୍ୟାନେଲରୁ ପ୍ରାୟ ଯେଉଁମାନେ ଆମର ଇପି କି ଆମ ଚ୍ୟାନେଲରେ ଯେଉଁମାନେ ହେଡ଼୍ ଥିଲେ, ସେମାନେ ଆସି ପହଞ୍ଚିଲେ, ଆମ ପ୍ରଡ୍ୟୁସର ପହଞ୍ଚିଲେ। ହଠାତ୍ କ'ଣ ହେଲା, ହଠାତ୍ ଦେହ ଏତେ ଖରାପ କେମିତି ହେଇଗଲା? ତ ଦେଖୁ ଦେଖୁ ଫିଭର ମାନେ ବହୁତ ରେଟ୍ରେ ବଢ଼ିଲା। ତାର ମେଡ଼ିସିନ ଫେଡ଼ିସିନ ଯାହା ଦେଲେ ତା କମିବାର ନାହିଁ ଧରିଲାନି। ତାପରେ ତା ମାନେ ଏମିତି ସିକ୍ୱେନ୍ସ ଥିଲା କି ତା ପରଦିନ ମୋର ବାହାଘର ହେଇଥାନ୍ତା। ସିରିଏଲ୍ ମୋର ବାହାଘର ସିନ୍ ମାନେ ସିନ୍ ଥିଲା। ମାନେ ସେତେବେଳେ ଦୁର୍ଗା ନମ୍ବର 1 ପୁରା TRP number 1ରେ ଥିଲା। ତ ସମସ୍ତଙ୍କୁ ହେଡ଼େକ୍ ହେଇଗଲା କି କାଲି ଏତେ ବଡ଼ ଗୋଟେ ମାନେ ସେଇଟା ବହୁତ ହାଇଲାଇଟ୍ କରାହେଇଥିଲା କି ମ୍ୟାରେଜ୍ ସିକ୍ୱେନ୍ସଟା, ମାନେ ଏତେ ବଡ଼ ଗୋଟେ ସିନ୍ ଅଛି, କିନ୍ତୁ ହଠାତ୍ ଗୋଟେ ଯଦି ଦେହ ଖରାପ ହେଲାଣି ତ କ'ଣ କରାଯିବ? ତ ମୋର ଏମିତି କଣ୍ଡିସନ୍ ଥିଲା କି ମୁଁ କିଛି କରିଲା ଭଳି ଅବସ୍ଥାରେ ହିଁ ନଥିଲି। ତାପରେ ମୋତେ ହଠାତ୍ ନେଇକି ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ତାପରେ ଡକ୍ଟର କହିଲେ କି ନାଇଁ, କିଛି ନାହିଁ, ଭାଇରାଲ୍ ଫିଭର, କିନ୍ତୁ ରେଷ୍ଟ ଦରକାର। ହଠାତ୍ ଏତେ ଇଏ କଲେ ବଡି ୱିକ୍ ହେଇଯିବ, ତ କାମ କରିପାରିବିନି। ତାପରେ ମୋତେ ଆଣିକି ମୋତେ ଘରେ ପହଞ୍ଚେଇଲେ। ଘରେ ମୁଁ ରେଷ୍ଟ ନେଲି। ମୁଁ ଠାକୁରଙ୍କୁ ଡାକୁଥାଏ କି ମୋ ପାଇଁ ସିରିଏଲର କିଛି ଲସ୍ ନ ହଉ, ସବୁ କିଛି ଠିକ୍ଠାକ୍ ଚାଲୁ। ଠାକୁରଙ୍କୁ ଡାକୁଥାଏ କି ଜଲ୍ଦି ମୋତେ ଦେହ ଠିକ୍ କରିଦିଅନ୍ତୁ, ମୁଁ ଚାହେଁ ପୁଣି ବ୍ୟାକ୍ କରିବାକୁ ସେ ସିରିଏଲକୁ। ମାନେ ମୋ ପାଇଁ ମୁଁ ଚାହୁଁନି କି କାହାର କିଛି ଲସ୍ ହଉ। ତ ସେତେବେଳେ ମାନେ ପୁରା ସେଟ୍ରେ ସମସ୍ତେ ହିଁ ଠାକୁରଙ୍କୁ ଡାକିଲେଣି। ଆମର ଷ୍ଟାର୍ଟିଂରେ ଜଗନ୍ନାଥ ହିଁ ପୂଜା କରାଯାଏ ସୁଟିଂ ଷ୍ଟାର୍ଟ ବେଳେ। ତ ସମସ୍ତେ ଡାକୁଥାନ୍ତି ଠିକ୍ ହେଇଯାଉ କେମିତି ମାନେ ଦେହଟା, ତାପରେ କେମିତି ଜଲ୍ଦି ସୁଟିଂ କଣ୍ଟିନ୍ୟୁ କରିବୁ, ଏତେ ବଡ଼ ସିକ୍ୱେନ୍ସ ଗୋଟେ ଅଛି, ଏତେ ବଡ଼ ହାଇଲାଇଟ୍ ମାନେ କରାଯାଇଛି ସେ ସିକ୍ୱେନ୍ସଟାକୁ। ତ ଯାହା ହଉ ଗୋଟେ ଦିନ ଗଲା, ତା ମାନେ ଟିକେ ମେଡ଼ିସିନ ଖାଇଲା ପରେ ଠିକ୍ ଲାଗିଲା। ତାପର ଦିନକୁ ମୋତେ ପୁରା କମ୍ଫର୍ଟ ଲାଗିଲା। ମୁଁ କହିଲି କି ମୁଁ ଓକେ ଅଛି। ସନ୍ଧ୍ୟାବେଳକୁ ଓକେ କହିଲି କି ମୁଁ ଠିକ୍ ଅଛି, ମୁଁ ସୁଟିଂ କରିପାରିବି। ତାପରଦିନ ଗାଡ଼ି ପହଞ୍ଚିଲା କି ନେଇଗଲେ, ଆମ ସୁଟିଂ କଣ୍ଟିନ୍ୟୁ ହେଲା। ଯାହା ହଉ ଟିକେ ୱିକ୍ ତ ଲାଗୁଥିଲା, ସେ ହଳଦୀ ପାଣିରେ ଗାଧେଇବା, ଓଦା ହେବା, ଫିର୍ ବି ମୁଁ ରିସ୍କ ନେଇ କଲି ନାଇଁ, କାହିଁକିନା ଯେଉଁଟା ରିକ୍ୱାରମେଣ୍ଟ, ଯେଉଁଟା ରିକ୍ୱାର ଅଛି ସୁଟିଂ ପାଇଁ, ତ ଓଭିୟସଲି ମୋତେ କରିବାକୁ ହେବ। ତ।
ତ ଠାକୁରଙ୍କୁ ଏତିକି କହିବି କି ମାନେ ସେତେବେଳେ ମୋତେ ସେତିକି ଷ୍ଟ୍ରେନ୍ଥ ଦେଲେ, ସେତିକି ସାହସ ଦେଲେ, ତାଙ୍କ ଆଶୀର୍ବାଦ ଥିଲା କି ମୋର ସେମିତି କିଛି ପ୍ରୋବ୍ଲେମ୍ ହେଲାନି କି ଏତେ ବଡ଼, ମାନେ ମୁଁ ଭାବିଥିଲି କି ମୋର ଫିଭର ଏତେ ଜୋର ହେଇଛି କି ମୋର ଗୋଟେ ବହୁତ ବଡ଼ ଦେହ ଖରାପ ହେଇଯିବ, ମୁଁ ଉଠି ପାରିବିନି କି କିଛି କରିପାରିବିନି, କିନ୍ତୁ ସେମିତି କିଛି ହେଲାନି, ଭଗବାନଙ୍କ ଆଶୀର୍ବାଦ ଥିଲା। ସିରିଏଲରେ ବି ସେମିତି କିଛି ବେଶୀ ଲସ୍ ହେଲାନି, ଆରାମରେ ସବୁ କିଛି ଠିକ୍ଠାକ୍ TRP ଚାଲିଲା, ବହୁତ ଭଲ, ମାନେ ଭଲସେ ହିଁ ସବୁ କିଛି ହେଲା। ମୁଁ ଏଇଟା ହିଁ କହିବି କି ଏସବୁ କି ଠାକୁରଙ୍କ ହିଁ ଗୋଟେ, ମାନେ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ।
ଯେତେବେଳେ ଜଗନ୍ନାଥଙ୍କ ଡୋରି ନ ଲାଗିବ ଆମେ ପୁରୀ ଯାଇପାରିବାନି। ଗୋଟେ ଜ୍ୱଳନ୍ତ ଉଦାହରଣ ମୋ କ୍ଷେତ୍ରରେ ଘଟିଛି। ପ୍ରାୟତଃ କ୍ଲାସ୍ 8 କି 9 ହେବ, ଠିକ୍ସେ ମୋର ମନେ ପଡ଼ୁନି। ସେତେବେଳେ ମୋ ଜେଜେ ମୋ ପାଖରେ ଥିଲେ, ଯିଏକି ମୋର ସବୁଠୁ ଅଧିକ ପ୍ରିୟ। ତ ସେଇ ସମୟରେ ଛୋଟ ବୟସରେ କାହିଁକି ଇଚ୍ଛା ହେଲା କେଜାଣି ପୁରୀ ଯିବା ପାଇଁ। ଆଉ ଗୋଟାଏ ଦିନ ମାତ୍ର ବାକି ଅଛି ରଥଯାତ୍ରା। ସେତେବେଳେ ଆମର ଛୋଟ ଦୋକାନଟି ଥାଏ, ଜେଜେ ସେତେବେଳେ ଦୋକାନରେ ବସିଥାନ୍ତି। ମୋର ସବୁ କଥା ମୁଁ ଜେଜେଙ୍କୁ ହିଁ ସେୟାର କରେ। ମୁଁ ଯାହା ବି ଚାହେଁ, ଡ୍ରେସ୍ ପିନ୍ଧେ କି ଯାହା କିଛି ଇଚ୍ଛା ମୋର, ମୁଁ ଜେଜେଙ୍କୁ କୁହେ, ମୋ ଜେଜେ ମୋ ଇଚ୍ଛା ପୂରଣ କରନ୍ତି। ମୋର ଇଚ୍ଛା ହେଲା କ'ଣ ପାଇଁ ପୁରୀ ଯିବା ପାଇଁ। ମୁଁ ଯାଇକିନା ମୋ ଜେଜେଙ୍କୁ କହିଲି, ଜେଜେ ମୁଁ ପୁରୀ ଯିବି। ଛୋଟ ପିଲାଟେ, ଅଷ୍ଟମ ନବମ ଶ୍ରେଣୀ ପଢ଼ୁଛି, ଦୀର୍ଘ 12 ବର୍ଷ 13 ବର୍ଷର କଥା। ତ ଜେଜେ ମୋତେ କହିଲେ, ତୁ ଛୋଟ ପିଲାଟା ଏକା ଏକା ପୁରୀ କେମିତି ଯିବୁ ନା, ତୋ ସାଙ୍ଗରେ କିଏ ଅଛନ୍ତି? ମୁଁ ମିଛରେ ହିଁ ମୋ ପାଟିରୁ ବାହାରି ପଡ଼ିଥିଲା, ସାଙ୍ଗମାନେ ଅନ୍ୟମାନେ ଅଛନ୍ତି ଗାଁରେ, ପାଖ ଗାଁରେ ଲୋକମାନେ ଅନ୍ୟମାନେ ଯାଉଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ଯିବି। ମୁଁ ଭାବିନଥିଲି ଜେଜେ ମୋତେ ମାନେ ହଁ ମାରିବେ ବୋଲି, କିନ୍ତୁ ସୌଭାଗ୍ୟବଶତଃ ଜଗନ୍ନାଥଙ୍କ କରୁଣା ହେତୁ ଜେଜେ ହଁ ମାରିଲେ ଆଉ ମୁଁ ପୁରୀ ବାହାରିଲି ପୁଣି ଏକୁଟିଆ। ସମସ୍ତେ ଜାଣିଛନ୍ତି, ଆମ ଘର ଲୋକ ଜାଣିଛନ୍ତି ଯେ ମୁଁ ଯାଉଛି ସାଙ୍ଗମାନଙ୍କ ସହିତ, କିନ୍ତୁ ମୁଁ ଏକୁଟିଆ ଥିଲି। ସେ ଆମ ଘରଟା ଆକ୍ଚୁଆଲି ଭଦ୍ରକ ଜିଲ୍ଲାରେ ଧାମରା, ପୁରୀଠୁ ବହୁତ ଡିଷ୍ଟାନ୍ସ ହେବ। ତ ଏକୁଟିଆ ମୁଁ ବାହାରିଲି, ଏକୁଟିଆ ଅଷ୍ଟମ ନବମ ଶ୍ରେଣୀ ପଢ଼ୁଥାଏ, ଛୋଟ ପିଲାଟିଏ। ମୁଁ ବସ୍ରେ ବସି ବାହାରିଲି କେଉଁ ପୁରୀ ଯିବି। ମୁଁ ଜାଣିନି ପୁରୀ ବାଟ କେଉଁଟା, କେମିତି କ'ଣ ଯିବାକୁ ପଡ଼ିବ। ଖାଲି ଜଷ୍ଟ ଏତିକି ଗୋଟେ ଆଇଡ଼ିଆ ଅଛି, ଏତିକି ଆଇଡ଼ିଆ ଅଛି ଭଦ୍ରକ ଜିଲ୍ଲା ବୋଲି ମୁଁ ଜାଣିଛି। ଭଦ୍ରକ ଗୋଟେ ଦୂର, ଭଦ୍ରକ ଯାଇକି ଭଦ୍ରକରୁ ଆମକୁ କୁଆଡ଼କୁ ଯିବାକୁ ପଡ଼ିବ। ତ ମୁଁ କ'ଣ କଲି, ଭଦ୍ରକ ଗଲି ବସ୍ରେ ଓହ୍ଲେଇଲି। ମୁଁ କେମିତି ପୁରୀ ଯିବି? ମୁଁ ଗୋଟେ ପାନ ଦୋକାନକୁ ଯାଇକିନା ପଚାରିଲି, ଭାଇ ମୁଁ ପୁରୀ ଯିବି, କେମିତି ଯିବି? ସେ ମୋତେ କହିଲେ ଦୁଇଟା ଅଛି ଉପାୟ ଅଛି, ଯଦି ଗୋଟେ ଉପାୟ ଅଛି, ଯଦି ଯିବାର ଅଛି ତ ବସ୍ରେ ଯାଇପାରିବ, ନହେଲେ ଟ୍ରେନ୍ରେ ଯିବ। ଟ୍ରେନ୍ ମୁଁ ଶୁଣିଥିଲି, ଟ୍ରେନ୍ କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ଟ୍ରେନ୍ରେ ବସିଲି। ଏକୁଟିଆ ପଚାରି ପଚାରି ରେଲୱେ ଷ୍ଟେସନ୍ ଗଲି। ରେଲୱେ ଷ୍ଟେସନରେ ଟିକେଟ୍ କେଉଁଠି କଟାଯାଏ ମୋତେ ବି ଜଣା ନଥାଏ। ଟିକେଟ୍ କାଉଣ୍ଟର ଟିକେଟ୍ କାଟିବାକୁ ପଡ଼େ, ବସ୍ରେ ଟିକେଟ୍ କାଟନ୍ତି। ମୁଁ ଭାବେ ବୋଧେ ଟ୍ରେନ୍ ଭିତରକୁ ଗଲା, ଟ୍ରେନ୍ ଭିତରେ କିଏ ଆସିବ, କଣ୍ଡକ୍ଟର ଆସିବ, ଟିକେଟ୍ କାଟିକି ନେବ, ଏମିତି ମୋ ମାଇଣ୍ଡରେ ଥିଲା। କିନ୍ତୁ ମୁଁ ଜାଣିନଥିଲି ଯେ ଗୋଟେ ଜାଗାରେ ଟିକେଟ୍ କାଟିବାକୁ ପଡ଼େ ବୋଲି। କେମିତି ଯିବି? ମୁଁ ଗଲି ଟ୍ରେନ୍ରେ, ମୁଁ ଯାଇ ପଚାରୁଛି ଟ୍ରେନ୍ କେଉଁଠି ମିଳିବ, ସମସ୍ତେ ଟ୍ରେନ୍ ଟିକେଟ୍ କେଉଁଠି ମିଳିବ, ସମସ୍ତେ କହୁଛନ୍ତି ସେପଟେ ପଳା, ସମସ୍ତେ କହୁଛନ୍ତି ସେପଟକୁ ପଳା। ମୁଁ ଚାରିଆଡ଼େ ବୁଲୁଥାଏ, ଛୋଟ ପିଲାଟେ, ମୁଁ କିଛି ଜାଣିନଥାଏ। ସୌଭାଗ୍ୟବଶତଃ ଗୋଟେ ବୁଢ଼ା ଲୋକଟେ ବସିଥାନ୍ତି ସେଇଠି ବାଡ଼ି ଧରିକି, ସିଏ ପ୍ରାୟ ଭିକ ଯେଉଁ ଭିକ ମାଗନ୍ତି ସମସ୍ତଙ୍କ ପାଖରୁ, ଭିକ୍ଷା ନେଇକି ସେମାନେ ତାଙ୍କର ବୃତ୍ତି ସେଇଟା ବୋଧେ, ଭିକ୍ଷା ନେଇକି ସମସ୍ତଙ୍କ ପାଖରୁ ଚଳନ୍ତି। ମୁଁ ତାଙ୍କୁ ଯାଇକି ପଚାରିଲି, ମଉସା ମୁଁ ପୁରୀ ଯିବି, ଟିକେଟ୍ କାଟିବି, ଟ୍ରେନ୍ରେ ଯିବି, କେମିତି ଯିବି? ସିଏ ମୋତେ କହିଲେ ଗୋଟେ କଥା ଯେ ପୁରୀକୁ ଯିବା ପାଇଁ ବର୍ତ୍ତମାନ ଯିବା ପାଇଁ ଟିକେଟ୍ ପଡ଼ିବନି, ତୁମେ ଆରାମସେ ଯାଅ ଟ୍ରେନ୍ରେ, କିଛି ଅସୁବିଧା ହେବନି, ଚାଲ ମୁଁ ବି ପୁରୀ ଯାଉଛି। ସେ ବୃଦ୍ଧା ଜଣକ ମୋ ସାଙ୍ଗରେ ବସିଲେ, ମୋ ସାଙ୍ଗରେ ଗଲେ। ମୁଁ ତାଙ୍କୁ ପୁରା ଭରସା କରିକି ତାଙ୍କ ସାଙ୍ଗରେ ମୁଁ ଗଲି। ସେ ମୋ ପାଖରେ ବସିଥାନ୍ତି, ତାଙ୍କ ସାଙ୍ଗରେ ମୁଁ ଥାଏ। ତାଙ୍କ ସାଙ୍ଗରେ ଯାଇକିନା ମୁଁ ଟ୍ରେନ୍ରେ ବସିଲି। ପୁରା ଟ୍ରେନ୍ରେ ପୁରା ରାତି ବିତି ଯାଇଥାଏ। ସକାଳ ପାଇଲେ ହେଉଛି ରଥଯାତ୍ରା। ମୁଁ ଯାଇକିନା ଷ୍ଟେସନରେ ଓହ୍ଲେଇଲି। ଭିତରେ ତ ବହୁତ କିଛି ଘଟଣା ଦୁର୍ଘଟଣା ତାଙ୍କ ସହିତ ଘଟିଛି, ମୋର ବହୁତ କିଛି କଥୋପକଥନ ହେଇଛି। ତ ଏଇ ଭିତରେ ମୁଁ ଯାଇକିନା ପୁରୀରେ ପହଞ୍ଚିଲି। ପୁରୀରେ ପହଞ୍ଚିଲା ଭିତରେ ସେ ମୋ ହାତ ଧରି ଧରି, ମୁଁ ଜାଣିନଥିଲି ପୁରୀକୁ ରଥଯାତ୍ରାକୁ ଯିବାକୁ ବାଟ କେଉଁ ପଟେ। ସେ ବୁଢ଼ା ଲୋକ ଜଣକ, ବୃଦ୍ଧ ଲୋକ ଜଣକ ମୋ ହାତ ଧରିକି ଭିତରକୁ ମୋତେ ନେଇଗଲେ, ସବୁ ରଥ ଦେଖେଇଲେ। ବହୁତ ଜାମ୍ ଭିତରେ ବି ମୁଁ ଯାଇକିନା ଆରାମସେ ପୁରା ପୁରୀ ରଥଯାତ୍ରା ପୁରା ବୁଲି ପାରିଥିଲି। ସମୁଦ୍ର ବେଳାଭୂମିକୁ ଯାଇଥିଲି। ସବୁଠୁ ମାନେ ମୁଁ ଭାବେ, ମୁଁ ମୋ ମନ ଭିତରେ ଆସେ, ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ସେଇ ବୃଦ୍ଧ ଲୋକ ଜଣକ, ଯେଉଁ ଲୋକଟି ମୋତେ ଭଦ୍ରକରୁ ପୁରୀ ପର୍ଯ୍ୟନ୍ତ ନେଇ ପୁରା ପୁରୀ ରଥଯାତ୍ରା ବଡ଼ଦାଣ୍ଡ ବୁଲେଇ ଜଗନ୍ନାଥଙ୍କ ଦର୍ଶନ କରିପାରିଥିଲେ। ତେଣୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଏମିତି ସମସ୍ତଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କ ଡୋର ଲାଗୁ, ସମସ୍ତେ ଜଗନ୍ନାଥଙ୍କ ନିକଟକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।